ରାଜ୍ୟରେ ଗଡ଼ୁନାହିଁ ଆମ ବସ୍, ଏଭଳି ଏକ ସ୍ଥିତି ଉପୁଜିଛି ଏବଂ ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ବସିଛନ୍ତି। ସେମାନଙ୍କ ଅଭିଯୋଗ ହେଉଛି ଯେ ସେମାନଙ୍କୁ ଠିକ୍ ସମୟରେ ଦରମା ମିଳୁନାହିଁ, ଦରମାରେ ବିଳମ୍ବ ହେଉଛି, ସେଇଥିପାଇଁ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୋଖରୀପୁଟ ଡିପୋରୁ ଗୋଟିଏ ବି ବସ୍ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ଦରମା ବିଳମ୍ବିତ ପାଇଁ ଏହି ଆନ୍ଦୋଳନ ଚାଲିଛି। ଠିକ୍ ସମୟରେ ଦରମା ନ ମିଳିବାର ପ୍ରତିବାଦରେ ଏକାଠି ସେମାନେ ଷ୍ଟିଅରିଂ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଆମ ବସ୍ କର୍ମଚାରୀ କେଉଁଭଳି ଭାବରେ ଆନ୍ଦୋଳନରେ ବସିଛନ୍ତି। ସେମାନଙ୍କର ଦାବି ହେଉଛି ଯେ ରେଷ୍ଟ ରୁମ୍ ସେମାନଙ୍କ ପାଇଁ ନାହିଁ, ଓଭର ଡ୍ୟୁଟିରେ ସେମାନେ ରହୁଛନ୍ତି, ଓଭର ଡ୍ୟୁଟି ଚାପ ସେମାନଙ୍କ ଉପରେ, 4 ଦିନ ଯେଉଁ ସାପ୍ତାହିକ ଛୁଟି ସେମାନଙ୍କୁ ଏପର୍ଯ୍ୟନ୍ତ ମିଳୁନାହିଁ, ଇଏସ୍ଆଇ ସେମାନଙ୍କ ପାଖରେ ପହଞ୍ଚୁନାହିଁ, କ୍ରୁଟ୍ ଦେଉଥିବା ଦରମା ପାଉନଥିବାର ସେମାନେ ଠିକ୍ ସମୟରେ ଅଭିଯୋଗ କରୁଛନ୍ତି। ତେବେ କ୍ରୁଟ୍ ଚକ୍ର ବା ଇ ଟ୍ରାନ୍ସପୋର୍ଟକୁ ଦାୟିତ୍ୱ ଦେଇ ଥାର୍ଡ ପାର୍ଟି ଅଧୀନରେ ଡ୍ରାଇଭର ନିଯୁକ୍ତ କରିଥିବା ବେଳେ ଡ୍ରାଇଭରଙ୍କ ସାମାଜିକ ସୁରକ୍ଷା ବାବଦରେ କିଏ ଚିନ୍ତା କରିବ ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ଆମ ବସ୍ ଡ୍ରାଇଭରଙ୍କ ଇଏ ପ୍ରମୁଖ ଦାବି, ପ୍ରତି ମାସ 10 ତାରିଖରେ ଦରମା ମିଳିବା କଥା, ନିର୍ଦ୍ଦିଷ୍ଟ ସମୟରେ ସେମାନଙ୍କୁ ଦରମା ମିଳୁନାହିଁ। 11 ତାରିଖରେ ଦରମା ମିଳୁଥିଲେ ମଧ୍ୟ ଏଯାଏଁ ସେମାନଙ୍କୁ ଦରମା ମିଳୁନାହିଁ। ଚାଳକଙ୍କ ପାଇଁ ବିଶ୍ରାମ ଗୃହ, ଯାହାକୁ ଆମେ କହୁଛେ ଏବେ ରେଷ୍ଟ ରୁମ୍, ସେ ସୁବିଧାଟି ବି ନାହିଁ। ଓଭର ଡ୍ୟୁଟି ବା ଅତ୍ୟଧିକ ଚାପ ସେମାନଙ୍କ ଉପରେ ରହୁଛି ଡ୍ୟୁଟି କଲା ସମୟରେ, କର୍ତ୍ତବ୍ୟ ସମ୍ପାଦନ କଲାବେଳେ। ସାପ୍ତାହିକ ଛୁଟିଟିଏ ମଧ୍ୟ ମିଳୁନାହିଁ, ଇଏସ୍ଆଇ ବି ନାହିଁ। ସେମାନଙ୍କର ଇଏ ହେଉଛି ଗମ୍ଭୀର ଅଭିଯୋଗ। ତ ସେଇଥିପାଇଁ ସେମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି। ପ୍ରମୁଖ ଦାବି ଯାହା ସେମାନଙ୍କର ରହିଛି ତାହା ଆମେ ଆପଣଙ୍କ ସାମ୍ନାକୁ ବି ଆଣିଲୁ। ଆମ ବସ୍ର କର୍ମଚାରୀଙ୍କ ଆନ୍ଦୋଳନ ଏବଂ ଏ ପର୍ଯ୍ୟନ୍ତ ମଧ୍ୟ ଆଲୋଚନା ହୋଇପାରିନାହିଁ। ସେମାନେ ଆନ୍ଦୋଳନରେ ବସିଛନ୍ତି, ଦାବି କରୁଛନ୍ତି ଯେ ସେମାନଙ୍କ ଦାବି କେହି ଶୁଣନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ ଆଲୋଚନା ଆରମ୍ଭ ହୋଇପାରିନାହିଁ, ଯାହାଫଳରେ କି ବସ୍ ସେବା, ଆମ ବସ୍ ସେବା ସ୍ୱାଭାବିକ ମଧ୍ୟ ହୋଇପାରିନାହିଁ।
ଆମ ପାଖରେ ତ ଏପର୍ଯ୍ୟନ୍ତ ଆମ ସାଲେରୀ ଆସିକି ପହଞ୍ଚିନି, ମାନେ ଅଧା ମାସ ହେବାକୁ ବସିଲାଣି। ଆଉ 2 ଦିନ 3 ଦିନ ଗଲେ ଅଧା ମାସ ହେଇଯିବ, 15 ତାରିଖ ହେଇଯିବ। ଆମ ସାଲେରୀ ଏପର୍ଯ୍ୟନ୍ତ ପହଞ୍ଚିନି, ଯେଉଁଟାକି କମ୍ପାନୀ ଆମକୁ କହିଥିଲା ଯେ 7ରୁ 10 ତାରିଖ ଭିତରେ ତୁମ ସାଲେରୀ ଆସିକି ପହଞ୍ଚିବ, କିନ୍ତୁ ଆଜି ଆସିକି 11 12 ତାରିଖ ହେଲେ ଆଜ୍ଞା ସାଲେରୀ ଆମର ପହଞ୍ଚିନି। ସେଥିପାଇଁ ଆମ ପାଖରେ ତ ଖାଇବା ପାଇଁ ପଇସା ନାହିଁ, ଆମେ ଆଜ୍ଞା ଡ୍ୟୁଟି ଯାଇ କ'ଣ କରିବୁ? ଆମେ ସାଧାରଣତଃ ଯେଉଁ ବାଇକ୍ ଚଲେଇକି ଆସୁ ତା ଦେହରେ ତେଲ ପକାଇବାକୁ ପଇସା ନାହିଁ, ପର୍ସରେ ବି ଗୋଟେ ଟଙ୍କା ନାହିଁ। ଆପଣଙ୍କୁ ଦେଖେଇ ଦେଉଛି ମୋ ପର୍ସ ବି, ଆପଣ ଦେଖନ୍ତୁ, ୟା ଦେହରେ ବି ଗୋଟେ ଟଙ୍କାଟା ଦେଖନ୍ତୁ ନାହିଁ ପର୍ସ ଦେହରେ। ଆମେ ତାହେଲେ ଚଳିବୁ କେମିତି କୁହନ୍ତୁ ମ୍ୟାଡ଼ାମ୍? ଏମିତି କ'ଣ ବିନା ପଇସାରେ ଆମେ ଯାଇକି ଡ୍ୟୁଟି କରିବୁ, ଖାଇବୁନି, ଉପାସ ଲୋକଙ୍କୁ ନେଇକି ଯିବୁ, ମାନେ ବାଟରେ ପୁଣି କେଉଁଠି କ'ଣ ହେଲେ କହିବେ ନା କ'ଣ ଡ୍ରାଇଭରର ଭୁଲ। ଗୋଟେ ଲୋକ ନ ଖାଇକି କେମିତି ଡ୍ୟୁଟି କରିବ କୁହନ୍ତୁ? ଆଉ ବିନା ପଇସାରେ ଆମ ପରିବାର ଉପାସ ରହିବା, ଆମେ ଏଠି ଗାଡ଼ି ଚଲେଇଲେ କ'ଣ ଲାଭ ଆମର?
କେବଳ ଆମ ସାଲେରୀ ପାଇଁକି ଆମେ ବସିଛୁ, ଯେଉଁଠି ଆମର ଚକ୍ରା ଟ୍ରାନ୍ସପୋର୍ଟ ଆମକୁ ସାଲେରୀ ମାନେ ଡିଲେ କଲାଣି। ଦୀର୍ଘ 10 ତାରିଖରେ ଦେବାର ଥିଲା, ଆମକୁ ଆସିକି 13 ତାରିଖ ପାଖାପାଖି ଆସିଲାଣି। ଯେଉଁଠି ଆମେ ସାଲେରୀ ଯେତେବେଳେ ଆମେ ବାରମ୍ବାର ଗଲୁ, ସାର୍ ମାନେ ଆମର ସୁପରଭାଇଜର ସାର୍ ମାନେ ବି କହିଲେ, ଭାଇ ଆଜି ଆସିବ ଭାଇ, ତୁମେ ଚାଲ, ତୁମକୁ ମାନେ ଆମକୁ ସାଲେରୀ ସୁପରଭାଇଜର ମାନେ ଆମକୁ ରିକ୍ୱେଷ୍ଟ ବି କରୁଛନ୍ତି, ଭାଇ ତୁମ ସାଲେରୀ ଆସିବ, ଟେନସନ୍ ନିଅନି, ତୁମେ ଆମ ହାତରେ ବିଶ୍ୱାସ ରଖିଛ, ଆମେ ବି ତୁମ ହାତରେ ବିଶ୍ୱାସ ରଖିକି କାମ କରୁଛୁ। ଆମର ସୁପରଭାଇଜର ଭାଇମାନେ ବି ଆମକୁ ସାଥ ଦେଉଛନ୍ତି, ସାର୍ ମାନେ ଆମକୁ ସବୁ ବି ସାଥ ଦେଉଛନ୍ତି। କିନ୍ତୁ ଭାରି କଷ୍ଟ ଲାଗୁଛି ଯେ କାହାକୁ କହିବାକୁ କଷ୍ଟ ଲାଗୁଛି। ଆମେ 3 ଦିନ ହେଲା ମାନେ ଖାଇବା ପିଇବା ଉପରେ ଆମକୁ ପାଖରେ ପଇସା ନାହିଁ, କାହାର ବି ପ୍ରୋବ୍ଲେମ୍ ହେଲା ବେଳକୁ ଆମେ କାହାକୁ ସାହସ କରିକି କଥାଟେ କହିବାକୁ ଭଲ ଲାଗୁନି। ଅଲଗା ଏଜେନ୍ସି ବି ଯେଉଁ ଅଲଗା କମ୍ପାନୀ ବି ଭେଣ୍ଡର ଅଛନ୍ତି, ସେମାନେ ବି ସାଲେରୀ ପାଇସାରିଲେଣି, କିନ୍ତୁ ଆମେ ତାଙ୍କ ଆଗରେ ଠିଆ ହେବାକୁ ମାନେ ଗୋଟେ ଜିନିଷ ଖରାପ ଲାଗୁଛି, ମାନେ ନିଜକୁ ଗୋଟେ ଫିଲିଂ ଲାଗୁଛି ଆମେ ଗୋଟେ କମ୍ପାନୀରେ ଆମ ବସ୍ ଚଲେଇକି ଯେ ଆମ ସାଲେରୀ ଏତେ ଡିଲେ ହେଉଛି, କିନ୍ତୁ ଆମକୁ ବହୁତ କଷ୍ଟ ଲାଗୁଛି। ଗୋଟେ ଆମ କମ୍ପାନୀକି ଏତିକି ରିକ୍ୱେଷ୍ଟ କରୁଛୁ, ଆମକୁ ଟାଇମ୍ରେ ଟିକେ ସାଲେରୀ ଦିଅନ୍ତୁ, ଆମର ଯେଉଁଟା ଗଭର୍ଣ୍ଣମେଣ୍ଟ ଲ ହିସାବରେ ଅଛି 612 ଟଙ୍କା ଆମକୁ କରାନ୍ତୁ, ପ୍ଲସ୍ ଆମର ଯେଉଁ ସାଲେରୀଟା ଛୁଟିଟା ଆମର 26 ଦିନ ରହୁଛି, 26 ଦିନ 30 ଦିନ ଆମର ରିକ୍ୱାରମେଣ୍ଟ ଦିଅନ୍ତୁ। ଆମେ ସେଇଟା ଆମକୁ କିଛି କହିବାନି, ଆମେ ଷ୍ଟେରିଂ ଛାଡ଼ କାଲି ଆମେ ଇଏ କରୁନୁ ଯେ ଆମକୁ ଯେବେ କମ୍ପାନୀ ଏଇ ଜିନିଷଟା କହିଦେବ ଆମକୁ କିଛି କହିବାର ନାହିଁ ଆଜ୍ଞା, ଯେମିତି ସୁରୁଖୁରୁରେ ଆମେ ଚାଲିକି ପଳେଇ।